ବନ୍ଦ ହୋଇଯିବ ବିଏସ୍ଏନ୍ଏଲ୍ର 3G ସେବା। ଦେଶର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର 3G ସେବା ବନ୍ଦ କରିବାକୁ ନେଇ ନିଷ୍ପତ୍ତି ନେଇଛି। ଆଗାମୀ କିଛି ଦିନ ମଧ୍ୟରେ ଏହି ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପାରେ। କମ୍ପାନୀ ବହୁଦିନ ଧରି ଏହାର 4G network ସ୍ଥାପନ କରିବା ପାଇଁ କାମ କରୁଛି ଏବଂ ବର୍ତ୍ତମାନ ଏହାର କଭରେଜ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ 3G ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ବିଏସ୍ଏନ୍ଏଲ୍ର 3G ସେବା ଏବେ ବି ଦେଶର ହଜାର ହଜାର ସହର ଏବଂ ସହରରେ କାର୍ଯ୍ୟକ୍ଷମ ଅଛି ଏବଂ ଲକ୍ଷ ଲକ୍ଷ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ବିଏସ୍ଏନ୍ଏଲ୍ର ଏହି ନିଷ୍ପତ୍ତି ସିଧାସଳଖ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ଉପରେ ପଡ଼ିବ। ଟ୍ରାଏ ତଥ୍ୟ ଅନୁଯାୟୀ ଲକ୍ଷ ଲକ୍ଷ ବିଏସ୍ଏନ୍ଏଲ୍ ଉପଭୋକ୍ତା ଏବେ ବି 2G ଏବଂ 3G sim ବ୍ୟବହାର କରୁଛନ୍ତି। ଯଦି ଆପଣ ବି ଏହି ଉପଭୋକ୍ତାମାନଙ୍କ ମଧ୍ୟରୁ ଜଣେ, ତେବେ ବିଏସ୍ଏନ୍ଏଲ୍ 3G sim ବ୍ୟବହାର କରୁଛନ୍ତି, ତେବେ ଏହା ଶୀଘ୍ର ବନ୍ଦ ହେଇଯିବ। ଯଦି ଆପଣଙ୍କ ଫୋନ୍ 4G କିମ୍ବା 5G ସମର୍ଥନ କରେ ନାହିଁ, ତେବେ ଆପଣଙ୍କୁ ନୂତନ ଫୋନ୍ କିଣିବାକୁ ପଡ଼ିବ ବା ଆପଣଙ୍କ ଫୋନ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ ଚଳିତ ମାସରେ ସମସ୍ତ ସର୍କଲର ଜେନେରାଲ ମ୍ୟାନେଜରମାନଙ୍କୁ ଏକ ଚିଠି ଲେଖି କହିଛି ଯେ ସେମାନେ 4G network coverage ଉପରେ ଆଧାରିତ 3G ସେବା ବନ୍ଦ କରିପାରନ୍ତି। ଏହି ନେଟୱାର୍କର ବିଶେଷତ୍ୱ ହେଉଛି ଏହା 5G ପାଇଁ ମଧ୍ୟ ପ୍ରସ୍ତୁତ। 4G roll out ସମାପ୍ତ ହେବା ମାତ୍ରେ କମ୍ପାନୀ 5G ସଂଯୋଗ ଉପରେ କାମ ଆରମ୍ଭ କରିବ। ଏହା ବିଶ୍ୱାସ କରାଯାଉଛି ଯେ ବିଏସ୍ଏନ୍ଏଲ୍ର 5G ସେବା ମଧ୍ୟ ଆସନ୍ତା ବର୍ଷ ଆରମ୍ଭ ହେବ। Bureau report, Dinalipi live.